ଆମର୍ ଦେଶ ସ୍ୱାଧୀନ ହେବାର 75 ବର୍ଷନୁ ମଧ୍ୟ ଅଧିକା ହେଇଗଲାନ, କିନ୍ତୁ ଆମର୍ ଦେଶରେ ଆଜି ପର୍ଯ୍ୟନ୍ତ ଉଚ୍ଚ ଜାତି ନୀଚ ଜାତି ଭାବରେ ଜାତି ପ୍ରଥା ବନ୍ଦ ନି ହେବାର୍। ଆମେ ଏଇନେ କହୁଛୁଁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବଡ଼ବନ୍ଦ ଗ୍ରାମ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର କଥା, ଯେନ୍ କାର୍ଯ୍ୟକ୍ରମରେ କି ଭୋଜନ ବ୍ୟବସ୍ଥା କରାଯାଇଥିଲା। ଆଉ ଯେନ୍ ଭୋଜନ ବ୍ୟବସ୍ଥା କରାଯାଇଥିଲା ସେଟା ହରିଜନ ପରିବାରମାନଙ୍କର ଲାଗି ଗୋଟେ ଅଲଗା ବ୍ୟବସ୍ଥା କରାଯାଇଥିଲା, ଆଉ ଆମର୍ ସାଧାରଣ ବର୍ଗ ଲୋକମାନଙ୍କର ଲାଗି ଗୋଟେ ଅନ୍ୟ ବ୍ୟବସ୍ଥା କରାଯାଇଥିଲା। ଯେନ୍ କଥାକେ ନେଇକିରି ସେଇ ବଡ଼ବନ୍ଦ ପଞ୍ଚାୟତର କିଛି ହରିଜନ ମା ମାନେ ସରପଞ୍ଚକୁ ବିରୋଧ କରିଥିଲେ। ଜଣେ ଯଦି ବି ଲୋକ ପ୍ରତିନିଧି ହେଇ ଯଦି ବି ଏପରି ବ୍ୟବସ୍ଥା କରିବେ, ହରିଜନମାନଙ୍କୁ ଅଲଗା ଆଉ ଆମ ସାଧାରଣ ବର୍ଗ ଲୋକମାନଙ୍କୁ ଅଲଗା ଭୋଜନ ବ୍ୟବସ୍ଥା କରିବେ, ତାପରେ ସାଧାରଣ ଲୋକମାନଙ୍କର କଥା କିଏ ପଚରେ?
ସୁରେନ୍ଦ୍ର ସୁନା।
କେନର ତମେ?
କରୁଆଝର।
କେଁ ଥିଲେ ଥାନା?
ଆମେ ଆମର ଗଣା ସମାଜକେ ସବୁବେଲେ ଘୃଣା କଲେ ଆର୍ ତମର କାଉଣ୍ଟର ଅଲଗା ଅଛି, ତମେ ହେନକି ଯ ଖାଇବ ଯ, ଆମର ଇଆଡ଼େ ଖାଇବନି ବୋଲିକରି ଆମକୁ କହିଲେ। ଯେନ୍ତା ଆମେ ଭୁକେ ସୁସେ ଆସିକରି ଚାଲି ଚାଲି ଗଲୁ, ଚାଲି ଚାଲି ଆସିଲୁ ଆର୍ ଭୁକେ ଗଲେ ଭାଗି ଆସିଲୁ।
କିଏ କହିଲା ହେନ୍ତା ବୋଲି?
ସରପଞ୍ଚ କହିଲା।
କେନ୍ ସରପଞ୍ଚ?
ଜଗୁ ସରପଞ୍ଚ।
କେନ୍ ପଞ୍ଚାୟତର?
ବଡ଼ବନ୍ଦ ପଞ୍ଚାୟତ।
ବୋଲେ ତମେ କେନ୍ତା କଲ ତାପରେ ତମକୁ କହିଲେ?
ଆମେ ଡାଇରେକ୍ଟ ପଲେଇ ଆସିଲୁ, ଆମେ ଖାଇନି ପିଇନି, ଭୁକେ ସୁସେ ଆମେ ଚାଲି ଚାଲି ପଲେଇ ଆସିଲୁ।
ମୋ ନାଁ ଯୌବନ ନନ୍ଦ, ମୁଇଁ ସଭାପତି ଦେଗାଁ ବ୍ଲକର ଲାଖିଗଡ଼ ଗଣ୍ଡା ସମାଜର। ଆଉ ଏଇଟା ଯେନ୍ଟା ବି ହେଇଛି, ମୁଁ ଯାହା ଶୁଣବାକେ ପାଇଲି ତ ଏଇଟା ଭଲ୍ ନାଇଁ ହେବାର୍।
କାଣା ଘଟଣା କାଣା ଥିଲା?
ଘଟଣା ବୋଲେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା ବଡ଼ବନ୍ଦ ଜିପିରେ।
ଆଜ୍ଞା।
ଆଉ ସେଇଟା ଆମର୍ କରୁଣାଝରର ଆମର୍ ଲାଖିଗଡ଼ ଗଣ୍ଡା ସମାଜ ଭାଇମାନେ ଖାଇ ଯାଇଥିଲେ, ସେମାନକେ ଘୃଣା କଲେ ଆର୍ ତମର କାଉଣ୍ଟର ଅଲଗା ଅଛି, ସେନେ ଖାଇବ ଯାଅ ବୋଲିକରି ସେମାନକେ ବାହାର କରିଦେଲେ।
ତାପରେ କେନ୍ତା କଲେ?
ତାପରେ ସେମାନେ ନାଇଁ ଖାଇ ପାଇ କରି ପଲେଇ ଆସିଲେ, ଆଉ କାଁ କରିବେ?
ଯେ କିଏ ହେନ୍ତା କଲା?
ଏଇଟା ସରପଞ୍ଚ କଲା ବୋଲି କହୁଛନ୍ ସେମାନେ।
କେନ୍ ସରପଞ୍ଚ?
ଆମ ବଡ଼ବନ୍ଦ ସରପଞ୍ଚ।
କାଏଁ ନା?
ତାଙ୍କର ନାଁ ଜଗୁ ମେହେର। ଭଲ ମୁଇଁ ତ ଦେଗାଁ ରହେ। ହଁ, ଯାହା କହିବାର ଅନୁସାରେ ମୁଁ
ଆପଣ ଆଗକେ କାଣା କରବାର୍ ଲାଗି ଚାହୁଁଛନ୍?
ଆମେ କାଣା କରମୁ, ସେ ଆସୁନ୍, ତାପରେ ମାନେ ଆଇନର ଯେନ୍ତା ଅଛି ସେଟା କରବା, ଆଉ ଆଇନ ଅନୁଯାୟୀ ଆମେ ଯିମୁ ଆଉ।
ଧନ୍ୟବାଦ। ତମର ନାଁ କାଣା?
ମୋର୍ ନାଁ ଖୁଟଲା ସୁନା।
କେନର ତମେ?
କୁରୁଆଝୁରର।
କାଣା ଥାନାକେ କେନ୍ତେ ଲାଗିଛ, କାଣା ଘଟଣା?
ଏଇଟା ଆମକୁ ଯେନ୍ ଗଣା ସମାଜ ବୋଇଲେ ଆର୍ ଅଲଗା ଖ ବୋଇଲେ ଯେ ସେଥିଲାଗି ଆମେ ଆଇଛନ୍ତି ଥାନାକେ। ଏଇଟା ଜଗୁ ସରପଞ୍ଚ।
କାଣା ସରପଞ୍ଚର ନାଁ?
ଜଗୁ ମେହେର।
କେନେ କହିଲା?
ଏଇଟା ମିଟିଂ ନେ।
କ୍ୟା ମିଟିଂ?
ଏଇଟା ଇ ହେନ୍ତା ମିଟିଂ ନେଇ ହେସି କାଁ, हम ନବୀନ ଓଡ଼ିଶା ମିଟିଂରେ ଆମେ ଥିଲୁ, ଡାକିଥିଲେ ବି ଆମେ ଯାଇଥିଲୁ। ଆମ ସବୁକୁ ଗାଡ଼ି ଲଗାଇଲେ, ଆମେ ଚାଲି ଚାଲି ଯାଇଥିଲୁ ଆର୍ ଭୋକେ ବି ଚାଲି ଚାଲି ଆଇଲୁ। ହଁ।
ତମେ ସେନେ ସବକର୍ ଲାଗି ତ ଭାତ ତୁନର ବ୍ୟବସ୍ଥା କରାହେଇଥିଲା, ତମେ କାଁ ହେଲା ଯେ?
ସବକ ନାଇଁ ଖାଇ। ଆମକୁ ହେଟା କହିଲି ପରେ ଧକ୍କା ମାରିକି ଆମକୁ ସିଆଡ଼କେ ଯୋଉ ସେ କାଉଣ୍ଟର ଦେଇକି ଖାଇବ ବୋଲି କହିଲେ। ହଁ।
କେନ୍ କାଉଣ୍ଟରକେ ଯାଅ?
ଏଇଟା ତମର ଗଣା ସମାଜର କାଉଣ୍ଟର ନେଇକି ଯାଅ ବୋଇଲେ।
ଗଣା ସମାଜ କାଉଣ୍ଟର କିଏ ହେନ୍ତା ବୋଇଲା?
ହଏ। ଏଇଟା ଜଗୁ ମେହେର। ଜଗୁ ମେହେର ଡାକିଥିଲା ଆମକୁ ଆର୍ ଜଗୁ ମେହେର କହିଲା।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁ, ଓଡ଼ିଶା ହଲଚଲ।